ଦୁର୍ଗା ପୂଜା ପାଇଁ ଝଲସୁଛି ସାରା ରାଜ୍ୟ। ରଙ୍ଗବେରଙ୍ଗର ଆଲୋକମାଳାରେ ଝଟକୁଛି ଟ୍ୱିନ୍ ସିଟି। ଯେତେ ରାତି ହେଉଛି ସେତେ ଭିଡ଼ ବଢ଼ୁଛି। ମାଙ୍କର ଦର୍ଶନ କରିବା ସହିତ ସୁସଜ୍ଜିତ ତୋରଣ ଦେଖିବାକୁ ରାଜଧାନୀବାସୀଙ୍କର ନାହିଁ ନଥିବା ଗହଳି। ଦିନରେ ତ ଅସମ୍ଭବ ଭିଡ଼, ରାତିରେ ମଧ୍ୟ ଲୋକଙ୍କର ଭିଡ଼ କିଛି କମ୍ ନୁହେଁ। କେବଳ ଭୁବନେଶ୍ୱର ନୁହେଁ, କଟକ, ସମ୍ବଲପୁର, ବାଲେଶ୍ୱର, ରାଉରକେଲା ସବୁଠି ପୂଜା ମଣ୍ଡପଗୁଡ଼ିକରେ ରାତି ସାରା ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। କେଉଁଠି କେମିତି ବର୍ତ୍ତମାନ ସମୟରେ ପୂଜା ଚାଲିଛି ଏ ବାବଦରେ ଅଧିକ ଜାଣିବା ପାଇଁ ଆମ ସହିତ ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ଏବଂ ଆମ ସହିତ ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ରହୁଛନ୍ତି। ଆପଣ ଦୁଇ ଜଣଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଇବି। ପ୍ରଥମେ ଶ୍ରୀମାଙ୍କ ଠାରୁ ଆରମ୍ଭ କରିବି। ଶ୍ରୀମା, ଭୁବନେଶ୍ୱରରେ ଆପଣ କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠି ସକାଳୁ ସକାଳୁ ଆପଣ କେମିତି ପରିବେଶ ଦେଖୁଛନ୍ତି? ଭିଡ଼ ତ ବେଶ ଅଧିକ ରହିଥିବ ଲାଗୁଛି।
ମହାଷ୍ଟମୀର ଢେର ସାରା ଶୁଭେଚ୍ଛା ଆପଣଙ୍କୁ ମଧ୍ୟ ସୁପ୍ରିୟା। ତେବେ ଆମେ ଅଛୁ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠି ମା ମହାମାୟାଙ୍କର ମହାଷ୍ଟମୀ ପୂଜା ଚାଲିଛି। ତେବେ ମହାଷ୍ଟମୀ ଯେଉଁ ବ୍ରତଧାରୀ, ଯେଉଁ ଉପାସ କରୁଥିବା ମହିଳାମାନେ ରହିଛନ୍ତି, ସେମାନେ ସକାଳ ପହରୁ ଆସିଛନ୍ତି। ସେଇ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଅଧିକା ଲାଗିଛି ଏବଂ ମହାଷ୍ଟମୀର ଯେଉଁ ବିଧି ବିଧାନ ରହିଛି, ପୂଜା ସହିତ ଫଳ ଆହାର, ସେଇଭଳି ଭାବରେ ପୂଜା କରୁଛନ୍ତି ଏବଂ ପୂଜା କରିବା ପରେ ଘରକୁ ଯାଇ ଫଳାହାର କରିବେ। ତେବେ ଅନେକ ମହିଳା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେତେବେଳୁ ଆସିଲେଣି?
ହଁ, ଆସିଲାଣି, ଘଣ୍ଟାଟା ହେଲାଣି।
ମା ମହାମାୟାଙ୍କର ଆଜି ମହାଷ୍ଟମୀ, କ'ଣ କ'ଣ ପୂଜା କେମିତି କରନ୍ତି ଆପଣ?
ମୁଁ ଏଇ ଶଙ୍ଖା, ସିନ୍ଦୁର, ଶାଢ଼ୀ ଏମିତି ପୂଜେ, ଫୁଲ, ଭୋଗ, ଫଳ ଏମିତି।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁଭଳି ଭାବରେ ପୂଜା କରୁଛନ୍ତି ଆପଣ, କେତେ ବର୍ଷ ହେଲା ମହାଷ୍ଟମୀ ଏମିତି କରୁଛନ୍ତି?
ମୁଁ 2-4 ବର୍ଷ ହେଲା କରୁଛି, ବହୁତ ଭଲ ଲାଗୁଛି। ଆଉ ମାନେ
ପୂଜା କେମିତି କରନ୍ତି, ପୂଜାର ବିଧି କେମିତି ରହିଛି?
ହଁ, ଏମିତି ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ନେଇ ଆସନ୍ତି, ଏମିତି ପୂଜା କରନ୍ତି।
କ'ଣ ମନାସନ୍ତି?
ଠାକୁରଙ୍କୁ ଡାକେ, ସେ ଛୁଆଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ନିଜ ପରିବାର ପାଇଁ, ସମସ୍ତେ କେମିତି ଭଲରେ ରହିବେ, ଖୁସିରେ ରହିବେ।
ନିହାତି ଭାବରେ ନିଜ ସ୍ୱାମୀ, ନିଜ ସଂସାର ପାଇଁ ମାଗନ୍ତି ସମସ୍ତେ ଏବଂ ଏଇଭଳି ଭାବରେ ହିଁ ପୂଜା ହୁଏ। ଶଙ୍ଖା, ସିନ୍ଦୁର, ଶାଢ଼ୀ ଦେଇକି ପୂଜା କରନ୍ତି ମା ମହାମାୟାଙ୍କୁ। ଏବଂ ଅନେକ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, କେତେ ବର୍ଷ ହେଲା କରୁଛନ୍ତି ପୂଜା ଏଠି ଆସିକି?
ଆମେ ବହୁତ, ତମେ କେତେ ବର୍ଷ ହବ? 4-5, ହଁ, 5 ବର୍ଷ।
ଆଜିର ଯେଉଁ ପୂଜା ରହିଛି, ଶଙ୍ଖା ସିନ୍ଦୁର ପୂଜା କଲେଣି?
ହଁ, କରିବାକୁ ଦେଇଛୁ ମାଆଙ୍କ ପାଖରେ, ଏବେ ପୂଜା ପାଇଁ ଦିଆହେଇଛି। ଭଲ, ସମସ୍ତଙ୍କର ମଙ୍ଗଳ କାମନା ଆସିବ, ଆଉ କ'ଣ ମାଆଙ୍କ ପାଖରେ ଆସିବନି? ସମସ୍ତଙ୍କ ମଙ୍ଗଳ କାମନା ହିଁ ମାନସିକ।
ଶଙ୍ଖା ସିନ୍ଦୁର ଦେଇକି ସଂସାରର ଭଲ ପାଇଁ କହୁଛନ୍ତି।
ହଁ, ସେଇଟା ତ ଅବଭିୟସଲି ମାଆଙ୍କ ପାଖରେ ସେଇଟା ହିଁ ପୂଜା କରିବି।
ନିହାତି ଭାବରେ ମା ମହାମାୟାଙ୍କର ମହାଷ୍ଟମୀ ପୂଜା ଚାଲିଛି ବର୍ତ୍ତମାନ ମଧ୍ୟ। ଆପଣ ଦେଖୁଥିବେ ଯେ ରସୁଲଗଡ଼ ପୂଜା ମଣ୍ଡପରେ ଭିଡ଼ ଲାଗିଛି ଏବଂ ସକାଳୁ ସକାଳୁ ଅନେକ ସମୟ ଧରି ଧାଡ଼ିରେ ଠିଆ ହେଇଛନ୍ତି ମହିଳା ବ୍ରତଧାରୀମାନେ ଏବଂ ଶଙ୍ଖା ଲଗାଉଛନ୍ତି ମାଙ୍କ ପାଖରେ। ଏଇ ଶଙ୍ଖା ବଜ୍ର ରହୁ, ଏଇ ସିନ୍ଦୁର ଅମର ରହୁ ସବୁବେଳେ, ଏଇ ଆଶା ନେଇକି ଆସିଛନ୍ତି ମାଙ୍କ ପାଖକୁ ଏବଂ ପ୍ରତିବର୍ଷ ଏଇଭଳି ଭାବରେ ପୂଜା କରନ୍ତି ବୋଲି ମହିଳା କହିଛନ୍ତି। ତେବେ ଯେଉଁ ଧାଡ଼ି ରହିଛି, ଧାଡ଼ି ଦର୍ଶନର ଯେଉଁ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ କେମିତି ଅଛି ଜାଣିବା। ମାଉସୀ, ଏଠି ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ମଣ୍ଡପରେ, କେମିତି ରହିଛି ବ୍ୟବସ୍ଥା?
ଭଲ ଭଲ ବ୍ୟବସ୍ଥା, ଭଲ ବ୍ୟବସ୍ଥା।
ଧାଡ଼ି ଦର୍ଶନ ପାଇଁ ମଧ୍ୟ ବେଶ ଭଲ ବ୍ୟବସ୍ଥା ରହିଛି ମଣ୍ଡପରେ ଏବଂ ସକାଳୁ ସକାଳୁ ଶ୍ରୀମା ଆମେ ବେଶ ଗହଳି ଦେଖିବାକୁ ପାଉଛୁ ଏବଂ ମାଙ୍କ କମନୀୟ ମୂର୍ତ୍ତି ମଧ୍ୟ ଆମେ ଦେଖିପାରୁଛୁ। ଏ ଅପୂର୍ବ ଦର୍ଶନ ସକାଳୁ ସକାଳୁ ଆମେ ବି କଲୁ ଏବଂ ଦର୍ଶକମାନେ ମଧ୍ୟ କରିଛନ୍ତି। ଶ୍ରୀମା, ସୁମନାଙ୍କ ପାଖକୁ ଯିବା। ସୁମନା, ଆପଣ ଯେଉଁଠାରେ ଅଛନ୍ତି ସେଠି କିଭଳି ଭାବରେ ଦେବୀଙ୍କର ପୂଜା କରାଯାଉଛି ଏବଂ ସକାଳୁ ସକାଳୁ ଆମେ ମଧ୍ୟ ବେଶ ଭିଡ଼ ସେଠାରେ ଦେଖିପାରୁଛୁ। ଟିକେ ମାଙ୍କର ଦର୍ଶନ ଆମକୁ କରାନ୍ତୁ ଏବଂ କ'ଣ ବର୍ତ୍ତମାନ ସେଠାରେ ପୂଜାର୍ଚ୍ଚନା ଚାଲିଛି?
ନିହାତି ପ୍ରଥମେ ଆପଣଙ୍କୁ ଆମ ସମସ୍ତ ଦର୍ଶକମାନଙ୍କୁ ମହାଷ୍ଟମୀର ଶୁଭେଚ୍ଛା। ତେବେ ଆଜି ଚାଲିଛି ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ଏବଂ ପୀଠରେ ନବମୀ ପୂଜା ଚାଲିଛି। ସକାଳୁ ସକାଳୁ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଛନ୍ତି, ବ୍ରତଧାରୀମାନେ, ସେମାନେ ମାଙ୍କର ଆଶୀର୍ବାଦ ନେବା ପାଇଁ, ପୂଜା କରିବା ପାଇଁ ମଣ୍ଡପରେ ଆସି ପହଞ୍ଚି ସାରିଲେଣି। ବାଲେଶ୍ୱର ଯେଉଁ ରହିଛି ଘରୋଇ ଏବଂ ଯେଉଁ ସାର୍ବଜନୀନ ମଣ୍ଡପ ମିଶି ପାଖାପାଖି 84ରୁ ଉର୍ଦ୍ଧ୍ୱ ମଣ୍ଡପରେ ଆଜି ମା ପୂଜା ପାଉଛନ୍ତି। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ମ୍ୟାଡ଼ାମ ମାନେ ଆସି, ମ୍ୟାଡ଼ାମ ପୂଜା କରିବାକୁ ଆସିଛନ୍ତି?
ଆଜ୍ଞା, ଆମର ଅଲରେଡ଼ି ପୂଜା ସରିଗଲାଣି ଆଉ ଭୋର 4ଟାରୁ ପୂଜା ଷ୍ଟାର୍ଟ ହେଲାଣି ତ ମୁଁ ଶୁଣିବା ପାଇଁ ପାଇଲି, ସେଇଥିପାଇଁ ଜଲ୍ଦି ଉଠିକି କାମ ସାରିକି ଏବେ ଭିଡ଼ କମ୍ ଅଛି ଟିକେ, ସେଇଥିପାଇଁ ପଳେଇ ଆସିଲି। ବର୍ଷକର ଥରେ ପୂଜା, ମାଙ୍କର ପୂଜା, ଆଉ କ'ଣ କରିବେ, ଏଇ ତ ଆଉ।
କ'ଣ କେମିତି କ'ଣ ଆଜି ମନାସିଛନ୍ତି, କ'ଣ ମାଗିଛନ୍ତି?
ମାଗିଛନ୍ତି ମୋର ପୁଅ ଗୋଟେ ଝିଅ ଭଲରେ ରୁହନ୍ତୁ, ରୋଗ ବ୍ୟାଧି ସବୁ ଭଗବାନ ଦୂର କରନ୍ତୁ, ଏ ଓଡ଼ିଶା ଏ ସଂସାରକୁ ଏ ଦୁନିଆ ସାରା ଦୁନିଆକୁ ଭଲ ରଖନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ ଲୋକଙ୍କ ମନ ଭିତରେ, ବାସ୍।
ନିହାତି ମଙ୍ଗଳ କାମନା କରିଛନ୍ତି ସମସ୍ତେ। ଆପଣ ଦେଖୁଛନ୍ତି ଏଇଠି ପୂଜାର୍ଚ୍ଚନା ଚାଲିଛି, ମାଙ୍କର ନୀତିକାନ୍ତି ଚାଲିଛି, ଗୋଟେ ପଟେ ଏପଟେ ଚଣ୍ଡୀପାଠ ଚାଲିଛି। ଦେଖୁଛନ୍ତି ଶ୍ରଦ୍ଧାଳୁମାନେ କିଭଳି ମଣ୍ଡପ ଉପରକୁ ଯାଇଛନ୍ତି ଏବଂ ସେମାନେ ମଧ୍ୟ ସଂକଳ୍ପ କରୁଛନ୍ତି। ଶଙ୍ଖା ସିନ୍ଦୁର, ନୂଆ ଲୁଗା, ଅଳତା ଏସବୁ ମାଙ୍କ ପାଖରେ ପୂଜାରେ ଲଗେଇଛନ୍ତି ଏବଂ ସେମାନେ ଆଜି ବ୍ରତ କରିଛନ୍ତି। ଏବଂ ସକାଳୁ ସକାଳୁ ଯେଉଁ ମଣ୍ଡପ ମାନଙ୍କରେ ଭିଡ଼ ଦେଖିବା ପାଇଁ ମିଳିଛି, ଏଠି ପୁଷ୍ପାଞ୍ଜଳି ମଧ୍ୟ ଚାଲିଛି, ମାଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଚାଲିଛି। ଏଠି ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ପୂଜା କରିବାକୁ ଆସିଛନ୍ତି, କଣ କହିବେ? ଆଜି ମାଙ୍କର ମହାଷ୍ଟମୀ।
କିସ କହିମି ଆଉ? ମାଙ୍କୁ ଡାକିକି ତ ଆଶ୍ୱିନ ମାସ ଦୁର୍ଗା ଠାକୁର ହେଉଛନ୍ତି, ମାଙ୍କୁ ଡାକିକି ତ କରତେ ହବ।
ଆଉ ମାଙ୍କ ପାଖରେ କଣ କଣ ଆଜି ପୂଜା ସଜ ସବୁ ଆଣିଛନ୍ତି? ଶଙ୍ଖା ସିନ୍ଦୁର,
ଶଙ୍ଖା ସିନ୍ଦୁର, ତାଙ୍କ ଲୁଗା ଆଉ ଚୁଡ଼ି ସିନ୍ଦୁର।
ସକାଳୁ ସକାଳୁ ଆସିଲେ ଏଠି ପୂଜା କରିବାକୁ, ସେତେ ଯଦିଓ ଗହଳି ଜମିନି, କିନ୍ତୁ ସକାଳୁ ଆସିଛନ୍ତି।
ସକାଳୁ ଆସିଛନ୍ତି। ଆମେ କାମରେ ବି ଯିବା, ତାପରେ ବି ଠାକୁରଙ୍କୁ ଡାକିକି ଫାଙ୍କାରେ ଟିକେ ପୂଜା କରିକି ଯିବା।
କେମିତି ଫାଙ୍କାରେ ପୂଜା କରିକି ଯିବେ ସେ ନେଇକି। ମାଉସୀ ଆଜି ପୂଜା କରିବାକୁ ଆସିଛନ୍ତି, ହାତରେ ଆପଣ ତ ବ୍ରତ ଧରିଛନ୍ତି।
ଆଜ୍ଞା, ଭଲରେ ଭଲରେ ତ ଚାଲିଛି, ହବ ଆଉ।
ସକାଳୁ ପୁରା ଆସିଛନ୍ତି ମଣ୍ଡପକୁ, ମାଙ୍କର ଆଜି ପୂଜା କରିବେ, ମହାଷ୍ଟମୀ ଅଛି।
ହଁ।
ମାଉସୀ ମଧ୍ୟ ସକାଳୁ ସକାଳୁ ଆସିଛନ୍ତି, ସମସ୍ତେ ଆସିଛନ୍ତି ପରିବାର ନେଇକି। ତ ଏଠି ନନା ମଧ୍ୟ ଅଛନ୍ତି। ବର୍ତ୍ତମାନ ପୂଜା ଚାଲିଛି, ପୁଷ୍ପାଞ୍ଜଳି ଚାଲିଛି ଏବଂ ମଣ୍ଡପ ଯେହେତୁ ଏଠି ଉଚ୍ଚାରେ ଅଛି ଏବଂ ସମସ୍ତ ସେ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ମଧ୍ୟ ପୂଜା କରୁଛନ୍ତି। ଏଇଠି ଆମେ ଦେଖୁଛନ୍ତି ଯେ ନନାଙ୍କର ଯେହେତୁ ପ୍ରତିକ୍ରିୟା ନେବା ସମ୍ଭବ ହେଇପାରୁନାହିଁ, କାରଣ ଏଠି ଗହଳି ରହିଛି ଏବଂ ଅଳ୍ପ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି। ଯୋଉ ପୂଜା ଡଲା ସମସ୍ତେ ନେଇକରି ଆସିଛନ୍ତି, ବିଭିନ୍ନ ପ୍ରକାର ଫଳ ମୂଳ, ଏବଂ ଆମେ ଦେଖିଥିଲୁ କିଭଳି ଭାବରେ ଯୋଉ ଆଜି ଯେହେତୁ ଡଲା ଲାଗି ହେବ ସେଥିପାଇଁ ଗହଳି ରହିଥିଲା, ବଜାର ମଧ୍ୟ ବେଶ ଚଳଚଞ୍ଚଳ ରହିଥିଲା। ଏବଂ ଏଇଠି ନନା ସଂକଳ୍ପ କରାଉଛନ୍ତି, ଏପଟେ ପୂଜା ଅର୍ଚ୍ଚନା ଚାଲିଛି, ପୁଷ୍ପାଞ୍ଜଳି ଦିଆଯାଉଛି, ତ ଏପଟେ ଗୋଟେ ପଟେ ଚଣ୍ଡୀପାଠ ମଧ୍ୟ ଚାଲିଛି। ମଣ୍ଡପ ଯୋଉ ରହିଛି ବେଶ ଉଚ୍ଚରେ ରହିଛି, ତେଣୁ ନନାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହେଇପାରୁନାହିଁ। ଜଣେ ଜଣେ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଲାଗିବା ଆରମ୍ଭ ହେଇସାରିଲାଣି। ତ ଏଇଠି ମଧ୍ୟ ସମସ୍ତେ ନୂଆ ଲୁଗା ପିନ୍ଧି ହାତରେ ଫୁଲ ଡଲା ଫଳ ଧରି ଆସିଛନ୍ତି ଏବଂ ଏଇଠି ଜଣେ ମ୍ୟାଡାମ ମଧ୍ୟ ଆସିଛନ୍ତି ପୂଜା କରିବା ପାଇଁ। ମ୍ୟାଡାମ, ଆଜି ସକାଳୁ ସକାଳୁ ଆସିଲେଣି ପୂଜା କରି, କଣ କହିବେ? ମାଙ୍କର ଦର୍ଶନ କଲେଣି?
ମାଙ୍କ ଦର୍ଶନ ମାନେ ବହୁତ ବଢିଆ। ମୁଁ ସକାଳୁ ମାନେ ପୁରା ଅନ୍ଧାରୁ ଉଠିକି ଠାକୁରଙ୍କ ଦର୍ଶନ କରିବା ପାଇଁ ପୁରା ମାନେ ମାଙ୍କୁ ଦର୍ଶନ କରିବା ପାଇଁ ପୁରା ରେଡି ଫେଡି ହେଇକି ଠାକୁର ମାଙ୍କୁ ଦର୍ଶନ, ମାଙ୍କୁ ନ ଦର୍ଶନ କଲେ ମତେ ଭଲ ଲାଗେ ନା। ଆସ।
ତ ପୁରା ପରିବାର ନେଇକି ଆସିଛନ୍ତି?
ହଁ, ପୁରା ପରିବାର। ମୋ ଶାଶୁ ଆସିଛନ୍ତି ଆଉ ଶ୍ୱଶୁର ଆସିଲେନି, ମୋ ହଜବେଣ୍ଡ ଆସିଛନ୍ତି, ମୁଁ ଆସିଛି, ମୋ ଝିଅ, ଇଏ ପୁଅ, ଆମେ ସମସ୍ତେ ଆସୁ। ଆଉ ପ୍ରତି ବର୍ଷ
ପାର୍ବଣ ଗୋଟେ ବର୍ଷକର ପର୍ବ ମାଙ୍କର
ଥରେ। ଆଉ ପୁଣି ବାଲେଶ୍ୱରରେ ଆମର ପୁରା ଫେମସ ଯିଏକି ଦୁର୍ଗା ପୂଜା, ତ ସେଥିପାଇଁ ମୁଁ ମାନେ ଠାକୁର ମାଙ୍କୁ ନ ଡାକିଲେ ସକାଳୁ କୌଣସି କାମ
ଭକ୍ତଙ୍କର ପ୍ରତିକ୍ରିୟାରୁ ହିଁ ଜଣାପଡୁଛି ଯେ କେତେ ଖୁସି ସକାଳୁ ସକାଳୁ ମାଙ୍କର ଦିବ୍ୟ ଦର୍ଶନ କରି।
ଆଜି କଣ
ଅନେକ ଅନେକ ଧନ୍ୟବାଦ ସୁମନା, ଅନେକ ଅନେକ ଧନ୍ୟବାଦ ଶ୍ରୀମା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।